ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଭିଡ଼ିଓଟି ମୁଁ ଆପଣଙ୍କୁ ଦିଲ୍ଲୀ ପୋଲିସ ଯେଉଁ ରିଟିନ୍ ପରୀକ୍ଷାଟି ହେବ 27 ନଭେମ୍ବରରୁ, ତା'ର ଆଡ଼ମିଟ୍ କାର୍ଡ଼ କିପରି ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ, ତାହା ବିଷୟରେ କହିବି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏହା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିଛି, ଆପଣମାନେ ଯଦି ଦିଲ୍ଲୀ ପୋଲିସ ରିଟିନ୍ ପରୀକ୍ଷା ବିଷୟରେ କିଛି ବି ଜାଣିନାହାନ୍ତି, ତେବେ ଆପଣ I button ଥିବା ଭିଡ଼ିଓରେ କ୍ଲିକ୍ କଲେ ଆପଣମାନେ ଦିଲ୍ଲୀ ପୋଲିସ ରିଟିନ୍ ପରୀକ୍ଷା ବିଷୟରେ ଜାଣିପାରିବେ। ଏବଂ ଆମ ଚ୍ୟାନେଲ୍ ମଧ୍ୟ ଦିଲ୍ଲୀ ପୋଲିସ ରିଟିନ୍ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ନୋଟ୍ସ ସବୁ ଆସୁଅଛି, ଯାହାକି ଆପଣ ଭିଡ଼ିଓଟିର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପାଇଯିବେ। ସେଠାରେ କ୍ଲିକ୍ କଲେ ଆପଣ ମଧ୍ୟ ସବୁ ଇମ୍ପୋର୍ଟାଣ୍ଟ ନୋଟ୍ସ ପାଇପାରିବେ ଦିଲ୍ଲୀ ପୋଲିସର ରିଟିନ୍ ପରୀକ୍ଷା ପାଇଁ। ତେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ପ୍ରଥମତଃ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ସେଇ ଲିଙ୍କରେ କ୍ଲିକ୍ କରିବା ହେଲେ ଆପଣ ଏହିପରି ଏକ ୱେବ୍ ପେଜ୍ରେ ପହଞ୍ଚିବେ। ସେଇଠି ଯାଇକିନା ଆପଣ ଯେଉଁ କ୍ୟାଣ୍ଡିଡେଟ୍ସ ନେମ୍ ଲେଖା ହେଇଛି, ସେଇଟା ନିଜ ନାମ ଦେବେ ଏବଂ ତା ତଳେ ଆପଣଙ୍କ ଯେଉଁ ଲେଖା ହେଇଛି ଡେଟ୍ ଅଫ୍ ବାର୍ଥ, ସେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଏହା ଦେଇସାରିଲା ପରେ ଆପଣ ଦେଖନ୍ତୁ, ସବୁଠୁ ସଭା ତଳେ ଲେଖା ହେଇଛି ସମ୍ ଅଫ୍ ଗୋଟେ ଲେଖା ହେଇଛି। ସେଇ ଯେଉଁ ସମ୍ ଅଫ୍ ଲେଖା ହେଇଛି, ତାକୁ ମିଶାଇକିନା ଆପଣ ଦେଇଦେଲେ। ଏଇ ଯେଉଁ ସମ୍ ଅଫ୍ଟିକୁ ଆପଣ ଠିକ୍ସେ ମିଶାଇକି ନିଅନ୍ତୁ, ନହେଲେ ଆପଣଙ୍କର କିଛି ପେଜ୍ଟି ଅନ୍ୟ ପେଜ୍କୁ ଯିବନି। ତାପରେ ନେକ୍ସଟ କ୍ଲିକ୍ କରିଦେବେ। ନେକ୍ସଟ ଲେଖା ହେଇଛି ଆକାଶିଆ କଲର୍ରେ। ଏହାପରେ ଆଉ ଦେଖନ୍ତୁ, ଆପଣ ସବୁ ଇନଷ୍ଟ୍ରକ୍ସନ୍ ଆସିଗଲା। ଏହି ଇନଷ୍ଟ୍ରକ୍ସନ୍କୁ କେୟାରଫୁଲି ପଢ଼ନ୍ତୁ। ତାପରେ ସବୁଠୁ ତଳେ ଥିବା ଗ୍ରୀନ୍ ଓକେରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, ଆପଣଙ୍କର ଆସିଗଲା ଏକ ପେଜ୍। ଏହି ପେଜ୍ ଆପଣ ଯେଉଁ ରୋଲ୍ ନମ୍ବରଟି ଲେଖା ହେଇଛି ରେଡ଼୍ କଲର୍, ସେଇଠି କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣ ସବୁ ଇନଷ୍ଟ୍ରକ୍ସନ୍ ପଢ଼ିନା ତଳେ ଓକେଟେ କ୍ଲିକ୍ କରିଦେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ମୋବାଇଲରେ ଡାଉନଲୋଡ଼ ହେଇଯିବ। ତେବେ ବନ୍ଧୁଗଣ, ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଭଲ ଲାଗିଲା ଗୋଟେ ସେୟାର କରିଦେବାକୁ ବହୁତ ବହୁତ ଅନୁରୋଧ।